କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ଗ୍ରାମରେ ବୋଲବମ ଭକ୍ତମାନଙ୍କର ମନସ୍କାମନା ପୂରଣ ସକାଶେ ପ୍ରଭୁ ଶ୍ରୀ ଶ୍ରୀ ଦେବଦେବ ମହାଦେବଙ୍କ ପ୍ରତି ଆଗ୍ରହ ଥିବା ଭକ୍ତବୃନ୍ଦମାନେ ହୃଦୟ ସହିତ ଭଲ ପାଉଥିବା ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀଙ୍କ ସହଯୋଗ କ୍ରମେ ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଙ୍ଗାପୁର ସ୍ଥିତ ଦେବଗିରି ମନ୍ଦିର ମଠରୁ କ୍ରାନ୍ତିକାରୀ ଶ୍ରୀ ବିସ୍ମାନନ୍ଦ ବାବା ଏବଂ ତାଙ୍କ ସହ ଆଉ ଜଣେ ଥୁଆମୂଳ ରାମପୁର ବ୍ଲକ ଧାମନାଗୁଡ଼ା ଗ୍ରାମର ଶ୍ରୀଯୁକ୍ତ ଶଶିଧର ନାୟକ ମଧ୍ୟ ଅଡ୍ରି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ମନ୍ଦିର ବୋଲବମ ମହାସଂଘର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଉକ୍ତ ସଭା ସଂଘକୁ ପରିଚାଳନା କରୁଥିବା କର୍ମକର୍ତ୍ତା ତଥା ସଭାର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ଶ୍ରୀଯୁକ୍ତ ଧନସିଂ ମାଝୀ, ସମ୍ପାଦକ ଶ୍ରୀଯୁକ୍ତ ରାମ ମାଝୀ, ସହ ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ମାଝୀ, ଉପଦେଷ୍ଟା ଶ୍ରୀଯୁକ୍ତ ଡମ୍ବରୁଧର ଗୌଡ଼, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ଏବଂ ପରିଚାଳନା କରୁଥିବା ସଦସ୍ୟଙ୍କ ତରଫରୁ ଆମନ୍ତ୍ରିତ ହୋଇ ଅଡ୍ରିଠାରେ ଆୟୋଜିତ ହୋଇଥିବା ବୋଲବମ ମହାସଂଘର ଭକ୍ତବୃନ୍ଦମାନଙ୍କୁ ଶ୍ରୀ ଶ୍ରୀ ମହାଦେବ ପ୍ରଭୁଙ୍କ ଶ୍ରଦ୍ଧାଳୁମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନର ଏବଂ ପୌରାଣିକ ଶାସ୍ତ୍ର କଥା ତଥା ଶ୍ରୀମଦ୍ ଭାଗବତ ଗୀତା କଥା ହେଉ କିମ୍ବା ରାମଲୀଳା ଚରିତ୍ର କଥା ହେଉ ପ୍ରବଚନ ମାଧ୍ୟମରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ, କଲମପୁର ବ୍ଲକ ଏବଂ ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଗ୍ରାମରୁ ବୋଲବମ ଭକ୍ତମାନେ ଆସିଥିଲେ। ଅଡ୍ରିଠାରେ ବୋଲବମ ଭକ୍ତମାନଙ୍କ ପାଇଁ ସଂଘ ତରଫରୁ ଯୋଗାଇ ଦିଆଯାଇଥିଲା। 1000 ସଂଖ୍ୟା ବୋଲବମ ଭକ୍ତ ଯୋଗଦାନ କରିଥିଲେ ଏବଂ ବୋଲବମ ଭକ୍ତମାନଙ୍କ ସହିତ ବାବା ସେହିଠାରେ ରାତ୍ରି ପ୍ରସାଦ ସେବନ କରି ସେ ନିଜ ତ୍ରାଙ୍ଗ ଫେରିଗଲେ। ପରେ ଯେତେ ବୋଲବମ ଭକ୍ତ ରାତ୍ରିରେ ସେଠାରେ ରହି ସକାଳ ସୋମବାର ଦ୍ୱିତୀୟ ପାଳିରେ ଇନ୍ଦ୍ରାବତୀ ନଦୀ ଦୁଇ ମୁହାଣଠାରୁ କଳସୀରେ ଜଳକାଉଡ଼ି ଭାରରେ ନେଇ ଗୋପୀନାଥପୁର ଶ୍ରୀ ଶ୍ରୀ ବ୍ରଜ ଗୋପେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କରିସାରିବା ପରେ ଅଡ୍ରିଠାରେ ସମସ୍ତେ ବୋଲବମ ଭକ୍ତ ମିଳିମିଶି ପ୍ରସାଦ ସେବନ କରିସାରିବା ପରେ ନିଜ ନିଜ ସ୍ଥାନକୁ ଫେରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ହେଲା କି ନାଇଁ କନେକ୍ସନ?
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।